ଲୋକ ଭରପୁର, କିନ୍ତୁ ଅଳ୍ପ କିଛି ଦୂର ବିଲରେ ପଡ଼ି ରହିଛି ଡେଡ୍ ବଡି, ଯାହାକୁ ଲୋକମାନେ ଟେକି ଟେକି ଆଣୁଛନ୍ତି। ଦର୍ଶକ ବନ୍ଧୁ, ଆମେ ଦେଖାଉଛୁ ଆମ ଓ ନ୍ୟୁଜ୍ ଓଡ଼ିଆ କ୍ୟାମେରାରେ କଏଦ ହୋଇଥିବା ଦୃଶ୍ୟ। ସତେ ବହୁତ ଦୁଃଖ ଲାଗୁଛି। କଥାରେ ଅଛି, ବିଧିର ବିଧାନ କେ କରିବ ଆନ। ଏ ଦୃଶ୍ୟକୁ ଯିଏ ଦେଖିଛି ସିଏ କାନ୍ଦିଛି। ଆଉ ଏସବୁର କାରଣ କେବଳ ପରକ୍ରିୟା ପ୍ରୀତି। ନିଜ ପରିବାରରୁ ବାହାରି ଅନ୍ୟ ସ୍ତ୍ରୀ ସହ ସମ୍ପର୍କ ଜୀବନ ଛଡ଼ାଇ ନେଇଛି ଏଇ ବ୍ୟକ୍ତିଙ୍କର। ମିଛ ପ୍ରେମରୁ ଅବସ୍ଥା କ'ଣ ହୁଏ ଆପଣ ଏଇ ଘଟଣାରୁ ବୁଝିପାରିବେ। ବାଲେଶ୍ୱର ଜିଲ୍ଲା ବାଲିଆପାଟଣା ଅନ୍ତର୍ଗତ ବଡ଼ କସିବା ଗ୍ରାମର କାଙ୍ଗାଳି ପାତ୍ର ଏଇ ଯୁବକ ସହିତ ସେଇ ଗ୍ରାମର ରବୀନ୍ଦ୍ର ଜେନାଙ୍କର ସ୍ତ୍ରୀ ସନ୍ଧ୍ୟାରାଣୀ ସହ ଦୀର୍ଘ ଦିନ ଧରି ଅନୈତିକ ସମ୍ପର୍କ। ଏସବୁ କଥା ଗ୍ରାମର ଲୋକମାନେ ମଧ୍ୟ ଜାଣିଥିଲେ, କିନ୍ତୁ କାହିଁକି ମାରିଦେଲେ ପ୍ରେମିକକୁ? ମାରିଦେଇ ବିଲରେ ମଧ୍ୟ ଫିଙ୍ଗିଦେଲେ, ଆଉ ତାଙ୍କ ବେକ ମୂଳକୁ ଆଘାତ କରିବା ସହିତ ହାଣି ମଧ୍ୟ ଦେଲେ। ଆପଣ ଦେଖନ୍ତୁ, କାଙ୍ଗାଳି ପାତ୍ରଙ୍କ ସ୍ତ୍ରୀ କେମିତି କାନ୍ଦି କାନ୍ଦି ମିଡିଆ ଆଗରେ କହୁଛନ୍ତି ଏଇ ଦୁଃଖ ଭରା କାହାଣୀ। ସତରେ କ'ଣ କାଙ୍ଗାଳି ପାତ୍ର ସ୍ତ୍ରୀଙ୍କୁ ନ୍ୟାୟ ମିଳିବ ଆଉ ଦୋଷୀକି ଉଚିତ ଦଣ୍ଡ ମିଳିବ? ଓ ନ୍ୟୁଜ୍ ଓଡ଼ିଆର ଖବର ପ୍ରସାରଣ ପରେ ଆମେ ଆଶା କରୁଛୁ ଏହି ଖବରକୁ ସେୟାର ପ୍ରବଳ ମାତ୍ରାରେ କରନ୍ତୁ। ହୁଏତ ପରକ୍ରିୟା ପ୍ରୀତିର ରହିଥିବା ଅନେକ ଲୋକଙ୍କ ଆଖି ଖୋଲି ଯାଇପାରେ। ଆମର ସତର୍କ ସୂଚନା ଆପଣମାନଙ୍କ ପାଇଁ ହୋଇପାରେ ଭରସା। ଆମର ପ୍ରୟାସ ଆପଣଙ୍କ ମାନଙ୍କ ଜୀବନରେ ଆଣିଦେବ ନୂତନ ମୋଡ଼।